ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ମୋ ଦେହ ଟିକେ ଖରାପ, ମାନେ ମୋର ତ ଏବେ ପ୍ରାୟ ଦେହ ଖରାପ ହିଁ ରହୁଛି। ମାନେ ମୋତେ ପ୍ରବଳ ଥଣ୍ଡା ହେଇଯାଉଛି। ଲାଷ୍ଟ ମନ୍ଥ ବି ବୋଧେ ମୋତେ ଥଣ୍ଡା ହେଇଥିଲା। ଆଉ ଏଇ ମାନେ ଏବେ ବି ମୋତେ ପୁରା ପ୍ରବଳ ଥଣ୍ଡା, ମାନେ ଆଜିକାଲି ଥଣ୍ଡା ବେଶୀ ହେଉଛି, ମୋ ଦେହରେ ଥଣ୍ଡା ବେଶୀ ମାନେ ରହୁଛି, କାରଣ ପାଣି କାମ ସବୁବେଳେ କରୁଛି ନା, ଆଉ କ'ଣ କରିବି? ପାଣି କାମ ନ କଲେ ବି ହେବନି। ଆଉ କାମ ବାଲି ମୁଁ ତ ବିଲକୁଲ ବି ରଖିବା ପାଇଁ ଚାହୁଁନି। ମାନେ ଆୟୁଷ ଯେତେବେଳେ ଛୋଟ ଥିଲା ସେତେବେଳେ ରଖିଥିଲି, ଆଉ ଏବେ ବିଲକୁଲ ବି ରଖିବା ପାଇଁ ଚାହୁଁନି, କାରଣ ଘରେ ବସିକି ମୁଁ କରିବି କ'ଣ? ଆଟଲିଷ୍ଟ ଘର କାମ କରିକି ନିଜ ମାଇଣ୍ଡକୁ ମୁଁ ଫ୍ରି ରଖିଥାଏ। ଆଉ ଘର କାମ ନିଜେ କଲେ ଦେହ ବି ଭଲ ଥାଏ। ବାସ୍ ଥଣ୍ଡାଟା ଯାଉନି, କାରଣ ବାସନ ଧୁଆ, କପଡ଼ା ଧୁଆ ଏସବୁ ତ ଲାଗି ରହିଛି, ଆଉ ନ କରିକି ଯିବ କୁଆଡ଼େ? ତ ସେଇଥିପାଇଁ। ଆଉ ଏଇଠି ମୁଁ ସକାଳୁ ଉଠିକି ମୁଁ ଫାଷ୍ଟ ଆୟୁଷର ଖେଳନା ଗୁଡ଼ାକୁ ଡିଭାଇଡ଼ କରୁଛି। ମାନେ ତା'ର ଭଲ ଖେଳନା ଗୋଟେ ବ୍ୟାଗ୍ରେ ପୂରେଇ ଦେଉଛି, ଆଉ ତା'ର ଯେତିକି ଭଙ୍ଗା ଟୁଟା ଖେଳନା ସେଇଟା ଗୋଟେ ବସ୍ତାରେ ପୂରେଇ ଦେଉଛି। ସେଇଟା ମୁଁ ଡଷ୍ଟବିନ୍ ବାଲା ଆସିଲେ ଦେଇଦେବି। ଆଉ ଏଇଠି ହଜବେଣ୍ଡ ବି ଆସିଗଲେ ମୋତେ ହେଲ୍ପ କରିବା ପାଇଁ। ତ ଏଇଠି ହଜବେଣ୍ଡ ବି ହେଲ୍ପ କରୁଛନ୍ତି। ଆଉ ତାପରେ ଆୟୁଷ ବି ଆସିଯାଇଥିଲା, ଶୋଇକି ଉଠି ଯାଇଥିଲା। ତ ସେ ଦେଖୁଥିଲା କି ମୁଁ କେଉଁ ଖେଳନା ରଖୁଛି, କେଉଁଟା ଫୋପାଡ଼ୁଛି, କାରଣ ସେ ଭଙ୍ଗା ଖେଳନା ହେଲେ ବି ସେ ଫୋପାଡ଼ିବା ପାଇଁ ଚାହେଁନି, କୁହେ ରଖିଥାଉ। ତ ମୁଁ ଏବେ ରଖିକି ବି କ'ଣ କରିବି ଭଙ୍ଗା ଖେଳନା ଗୁଡ଼ା, କାରଣ ଏବେ ଆମକୁ ସିଫ୍ଟ ହେବାର ଅଛି ନୂଆ ଘରକୁ। ପୁଣି ସେ ଘର ଟିକେ କଞ୍ଜେଷ୍ଟେଡ଼୍ ବି ଅଛି, ମାନେ ଆମ ଏଇ ଘର ଅପେକ୍ଷା ସେ ଘର ଟିକେ ଛୋଟ ଅଛି, କିନ୍ତୁ ଭଲ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି ସେ ଘର। ତ ମୁଁ ଏ କଚଡ଼ା ଜିନିଷ ଆଉ ରଖିବା ପାଇଁ ଚାହୁଁନି। ତ ଯେଉଁଟା ୟୁଜ୍ ହେଉନି ସେଇଟା ରଖିକି ବି କିଛି ଲାଭ ନାହିଁ, ଅଧିକ କଚଡ଼ା ହେବ। ତ ସେଥିପାଇଁ ମୁଁ କାଢ଼ି ଦେଉଛି, ଏଇଟା ଅଲଗା ଅଲଗା କରିଦେଉଛି। ତ ଏଇଠି ଆୟୁଷ ପୁରା ଜଗିକି ରହିଛି, ଦେଖୁଛି କ'ଣ କରୁଛି ମୁଁ। ତ ବାକି ଜିନିଷ ଗୁଡ଼ାକୁ ବି ପ୍ୟାକିଂ କରିବା ପାଇଁ ପଡ଼ିବ ମୋତେ ଧୀରେ ଧୀରେ। ଏବେ ମୁଁ ପ୍ୟାକିଂ ଷ୍ଟାର୍ଟ କରିଦେଲିଣି। ଆଜିଠୁ ମୋର ପ୍ୟାକିଂ କାମ ଷ୍ଟାର୍ଟ ହେଇଗଲାଣି, କିନ୍ତୁ କେଉଁଠୁ ଷ୍ଟାର୍ଟ କରିବି, କେଉଁଠୁ ଏଣ୍ଡ, କିଛି ବୁଝିପାରିନଥିଲି। ତ ଫାଷ୍ଟ ମୁଁ ପଳେଇ ଆସିଲି ସେକେଣ୍ଡ ରୁମ୍କୁ, ଆଉ ସେଇଠି ଆୟୁଷର ଯେତିକି ବି ଖେଳନା ଥିଲା ତାକୁ ଡିଭାଇଡ଼ କରିଦେଲି। ତାପରେ ମୁଁ ପଳେଇ ଆସିଲି କିଚେନ୍ ରୁମ୍କୁ। ତ ଏବେ କିଚେନ୍ ରୁମ୍ର କିଛି ଜିନିଷ ଏଇଠି ପ୍ୟାକ୍ କରିବି, ଯେମିତିକି ଟିଫିନ୍ ହେଇଗଲା, ତାପରେ ଖାଲି ଡବା ହେଇଗଲା, ଯେଉଁଗୁଡ଼ା ଏବେ ବର୍ତ୍ତମାନ ମୋତେ ଦରକାର ନାହିଁ, ସେଇଗୁଡ଼ା ସବୁ ପ୍ୟାକ୍ କରି ରଖିଦେବି। ଆଉ ଗ୍ରୋସରୀ ସାମାନ ସେଗୁଡ଼ା ମୁଁ ପୁରା ଲାଷ୍ଟ ଯେଉଁଦିନ ଆମେ ସିଫ୍ଟ କରିବୁ ସେଇଦିନ ହିଁ ମୁଁ ପ୍ୟାକ୍ କରିବି, କାରଣ ରୋଷେଇ ବୋଷେଇ ବି ତ କରାହେଉଛି ଘରେ, ତ ସେଇଥିପାଇଁ। ତ ଏଇଠି ମୁଁ ସବୁ ଦେଖି ଦେଖିକି ଡବା ସବୁ ଯେଉଁ ଅଛି ତାକୁ ଚେକ୍ କରିକି ଏବେ ଗୋଟେ ଜାଗାରେ ବସ୍ତାରେ ଏଇଠି ପୂରେଇ ଦେଉଛି। ତାପରେ ମୁଁ ଗାଧେଇ ପିଧେଇକି ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ତ ଏଠି ଠାକୁର ପୂଜା କରିସାରିଛି। ତାପରେ ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ମୁଁ ହିଁ ଲଗେଇଥିଲି ଲାଷ୍ଟ ଇୟର୍ ଜନ୍ମାଷ୍ଟମୀରେ, ମାନେ ଠାକୁର ଘର ବନେଇଥିଲି, କେତେ ବଢ଼ିଆ ଭାବରେ ସଜେଇଥିଲି। କିନ୍ତୁ ଏବେ ମୋତେ ଏସବୁ ଛାଡ଼ିକି ଯିବା ପାଇଁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ଲାଇଟ୍ ବି ଆମେ ଲିଚୁ ଲାଇଟ୍ ସବୁ ଲଗେଇଥିଲୁ। ଲିଚୁ ଲାଇଟ୍ଟା ତ ନେଇଯିବି, ବାକି ଏ ଯେଉଁ ୱାଲପେପର୍ ସବୁ ଲଗେଇଛି ତଳେ ତାକୁ ମୁଁ ଛାଡ଼ିଦେବି, ଆଉ ତାକୁ ଖୋଲିବିନି, କାରଣ ଏଇଟା ଆଉ ୟୁଜ୍ ବି ହେଇପାରିବନି। ତ ନେଇକି ମୁଁ କ'ଣ କରିବି? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ମୋ ଦେହ ଖରାପ ହେଇଯାଇଛି, ଆପଣମାନେ ଭଏସ୍ରୁ ଜାଣିପାରୁଥିବେ, ପୁରା ପ୍ରବଳ ଥଣ୍ଡା ହେଇଯାଇଛି ପୁରା ମୋତେ। ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି ଯିବା ପାଇଁ ନୂଆ ଘରକୁ। ଆଉ ଆଜି ଅନର ଆମକୁ ଚାବି ଦେବେ, ଘର ଚାବି, ଆଉ ଆଜି ହିଁ ଆମେ ପୂଜା କରିଦେବୁ। କେଜାଣି ମୋ ଭଏସ୍ ଆପଣମାନେ ବୁଝିପାରୁଛନ୍ତି କି ନାହିଁ, କମେଣ୍ଟରେ ମୋତେ ଜଣେଇବେ। ପୁରା ତଣ୍ଟି ବସିଯାଇଛି ମୋର। ଆଉ ପ୍ୟାକିଂ ତ ପୁରା ଚାଲିଛି, ପ୍ୟାକିଂ ଷ୍ଟାର୍ଟ ହେଇଯାଇଛି। ଏଇଠି ଦେଖନ୍ତୁ, ଆୟୁଷର ଖେଳନା ସବୁ ପ୍ୟାକିଂ କରିକି ରଖିଛି। ଆଉ ସେପଟ ରୁମ୍ ତ ପୁରା କଚଡ଼ା ହେଇକି ରହିଛି, ସବୁ ରୁମ୍ ପୁରା ଏପଟ ସେପଟ ହେଇକି ପଡ଼ିଥିବ, ଦେଖିପାରୁଥିବେ। ତ ଏବେ ପୁରା ପ୍ୟାକିଂ ଚାଲିଛି ଆମର, ଆଜି ପୂଜା କରିବୁ। ଆଉ ଯେହେତୁ ନୂଆ ଘର, ଆମେ ତ ଜାଣିନୁ ସେ ଘରେ କ'ଣ କେମିତି କ'ଣ, ତ ସେଥିପାଇଁ ପୂଜା କରିକି ହିଁ ଯିବୁ। ଏଇ ଘରକୁ ବି ଯେତେବେଳେ ଆସିଥିଲୁ ପୂଜା କରିକି ଆସିଥିଲୁ। ତ ସେଥିପାଇଁ ହଜବେଣ୍ଡ ଯାଇଛନ୍ତି ନନାଙ୍କୁ ଆଣିବା ପାଇଁ, ଆଉ ମୁଁ ଏବେ ରେଡ଼ି ହେଇଯାଇଛି। ଆଉ ଯେମିତି ସେ ଆସିବେ ନନାଙ୍କୁ ନେଇକି ସେ ଘରେ ପହଞ୍ଚିବେ, ମୁଁ ବି ଏପଟୁ ସ୍କୁଟିରେ ପଳେଇବି। ଆଉ ଏଇ ଘରେ ତ ମୋର ବହୁତ ସାରା ସ୍ମୃତି ଅଛି, କ'ଣ କହିବି, କ'ଣ କରିବା, ଆମର ଭଡ଼ାଟିଆମାନଙ୍କର ଏଇଆ ହିଁ ଲାଇଫ୍। ମାନେ କେଉଁଠି ବି ଆମର ଠିକଣା ନଥାଏ, କେତେବେଳେ କେଉଁଠି, କେତେବେଳେ ଆଉ କେଉଁଠି।
ଏଇ ଘରକୁ ଆସିବାର ଆମର 2 ବର୍ଷ କମ୍ପ୍ଲିଟ୍ ହେବ ଏଇ ଅକ୍ଟୋବର ମାସରେ। ଏ ଘର ବହୁତ ଭଲ। ମୋତେ ଏ ଘର ବହୁତ ପସନ୍ଦ ଥିଲା। ମାନେ ବହୁତ ଫ୍ରିଡ଼ମ୍ ଥିଲା ଏ ଘରେ। ମାନେ ଆମ ଇଣ୍ଡିଭିଜୁଆଲି ମାନେ ରାସ୍ତା ଥିଲା, ଆମ ଇଚ୍ଛାରେ ଆମେ ବାହାରିବୁ, ଆମ ଇଚ୍ଛାରେ ଯିବୁ। ଆମକୁ ଓନର୍ ବି କିଛି କୁହନ୍ତିନି। ଓନର୍ ବି ଆମର ବହୁତ ବଢ଼ିଆ।
ଭିଡ଼ିଓ କରୁଥିଲି ଆଉ ହଜବେଣ୍ଡ ମୋତେ କଲ୍ କରିଦେଲେ କି ଜଲ୍ଦି ଆସିକି ନୂଆ ଘରେ ପହଞ୍ଚ ବୋଲି। ତ ମୁଁ ହଡ଼ବଡ଼ିରେ ପଳେଇ ଆସିଲି ଆଉ ଭିଡ଼ିଓ କିଛି କରିଲିନି। ତ ଏଇଟା ଆମ ନୂଆ ଘର ଆଉ ଏଇଠି ନନା ବି ଆସିଯାଇଥିଲେ। ତ ଏଇଠି ପୂଜା ସାମଗ୍ରୀ ସବୁ ରଖାହେଇଛି। ନନା ତାଙ୍କର ଯୋଗାଡ଼ କରୁଛନ୍ତି, ପୂଜା ଷ୍ଟାର୍ଟ କରିବେ ଏବେ। ତ ଏଇଠି ଆମର ପୂଜା ଷ୍ଟାର୍ଟ ବି ହେଇଯାଇଛି। ଦେଖନ୍ତୁ, ଏଇଠି ହୋମ କରାହେଉଛି। ତ ନୂଆ ଘର ନା, ତ ସେଥିପାଇଁ ଆମେ ସବୁ ଯେତେ ଥର ବି ନୂଆ ଘର ସିଫ୍ଟ କରିଛୁ, ଏମିତି ହୋମ କରିକି ହିଁ ମାନେ ଗୃହ ପ୍ରବେଶ କରିଛୁ, ଭଲ କୁହନ୍ତି। ତାପରେ ଏଇଠି ମୁଁ ଆଉ ମୋ ହଜବେଣ୍ଡ ପୂଜାରେ ବସିଥିଲେ ଆଉ ଆୟୁଷ ତ ଯାଇଥିଲା ତା ଜେଜେଙ୍କ ଘରକୁ, ପରେ ଆସିଲା। ଦେଖନ୍ତୁ, ଏଇଠି ଆସି ପହଞ୍ଚିଲା ଏବେ। ଆଉ ଏଇଠି ତାକୁ ବି ଟିକେ ଚନ୍ଦନ ଲଗେଇ ଦେଉଛନ୍ତି ନନା। ଆଉ ବହୁତ ଧୂଆଁ ଧୂଆଁ ହେଇଯାଇଥିଲା, ତ ଗରମ ବି ଲାଗୁଥିଲା ପୁରା। ତାପରେ ଆମେ ଘରକୁ ପଳେଇ ଆସିଲୁ, ଖାଇଲୁ, ତାପରେ ଟିକେ ରେଷ୍ଟ କଲୁ। ତାପରେ ଆମେ ସନ୍ଧ୍ୟାରେ ବାହାରି ପଡ଼ିଲୁ ଗଣେଶ ପୂଜା ବୁଲିବା ପାଇଁ। ଆମ ଛେଣ୍ଡରେ ଗଣେଶ ପୂଜା ବହୁତ ହି ବଢ଼ିଆ ହୁଏ, ମେଳା ଲାଗେ। ସେକ୍ଟର ପଟେ ତ ଗଣେଶ ପୂଜା ହୁଏନି, କାରଣ ମୁଁ କେବେ ବି ଜାଣିନଥିଲି। ୟାଙ୍କ ସହିତ ମିଶିଲା ପରେ ହିଁ ଜାଣିଲି କି ଗଣେଶ ପୂଜା ହୁଏ ବୋଲି, ନହେଲେ ମୋତେ ବିଲକୁଲ ବି ଆଇଡ଼ିଆ ନଥିଲା ମାନେ ଏତେ ଧୁମଧାମରେ ହୁଏ ବୋଲି, ମେଳା ଫେଳା ଲାଗେ। କାରଣ ଆମେ ଜାଣୁ ଦୁର୍ଗା ପୂଜାରେ ହିଁ ମେଳା ଲାଗେ ଆମ ରାଉରକେଲାରେ। ବାକି ଏପଟେ ମୁଁ କେବେ ଆସିନଥିଲି ନା, ତ ଜାଣିନଥିଲି। ୟାଙ୍କ ସହିତ ମିଶିଲା ପରେ ହିଁ ଜାଣିଲି। ତାପରେ ଏଇଠି ମେଳା ଆସିଲୁ, ଠାକୁରଙ୍କ ଦର୍ଶନ ବି କରିଲୁ। ଆୟୁଷ ତାପରେ ଏଇଠି ଜମ୍ପିଂ କରୁଛି, ଖେଳା ଖେଳି ତାର କଲା। ତାପରେ ଆମେ ଘରକୁ ପଳେଇ ଆସିଲୁ। ତ ବାସ୍, ଆଜିର ଭିଡ଼ିଓଟା ଏମିତି କିଛି ଥିଲା। ଆଜିର ଦିନଟା ଏମିତି କିଛି ଆମର କଟିଲା। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ନେକ୍ସଟ ଭିଡ଼ିଓକୁ ନିଶ୍ଚୟ ୱେଟ୍ କରିବେ, କାରଣ ଏବେ ସିଫ୍ଟିଂ ବ୍ଲଗ୍ ସବୁ ଆସିବ ଆଗକୁ, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍। ତ ଭିଡ଼ିଓ ଗୁଡ଼ାକୁ ସ୍କିପ୍ କରିବେନି। ତ ପୁଣି ଦେଖା ହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ତ ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।